Om Shanti Hari Hardware, Main Road, Malkangiri.
ଜିଆ ଖତ ଘର, ସ୍କୁଲ ବୃକ୍ଷରୋପଣ, ଖେଳ ପଡ଼ିଆ ମରାମତି ଓ ଜମି ଉନ୍ନତିକରଣ କାମରେ ଘୋଟାଲାର ଅଭିଯୋଗ। ଗରିବ ହିତାଧିକାରୀଙ୍କ ପେଟରେ ଲାତ ମାରି ଖାଇଯାଇଛନ୍ତି କ୍ରିମ୍। ଆମେ କହୁଛୁ ମାଲକାନଗିରି ଜିଲ୍ଲା ଗଙ୍ଗଳା ପଞ୍ଚାୟତର କଥା। ଗ୍ରାଉଣ୍ଡ ଜିରୋ ରିପୋର୍ଟ ପାଇଁ ଟାଇମ୍ସ ୱାନ୍ ଓଡ଼ିଆ ମାଲକାନଗିରି ଟିମ୍ ପହଞ୍ଚିଥିଲା ଗଙ୍ଗଳା ପଞ୍ଚାୟତର ଆଡ଼ମୁଣ୍ଡା ଗାଁରେ। ଜାଣିବାକୁ ମିଳିଲା, ସରପଞ୍ଚ ଓ ସମିତି ସଭ୍ୟ ସମସ୍ତେ ନୂଆ, କିନ୍ତୁ ପିଇଓ ବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ ଫୁଲ୍ ପୁରୁଣା। ତତ୍କାଳୀନ ପିଓ ହେଉଛନ୍ତି କିଶୋର ନାୟକ, ଜିଆର୍ଏସ୍ ରମାକାନ୍ତ ପୂଜାରୀ। ଆଜ୍ଞା, ଇଣ୍ଟ୍ରୋଡକ୍ସନ୍ ସରିଗଲା, ଏବେ ନଜର ପକାଇବା କ୍ରିମ୍ ଚାପ୍ଟର ଉପରେ। 2020-21 ଆର୍ଥିକ ବର୍ଷରେ ଏମ୍ଜିଏନ୍ଆର୍ଏସ୍ରେ ଏହି ଆଡ଼ମୁଣ୍ଡା ଗାଁର ହିତାଧିକାରୀଙ୍କ ପାଖକୁ ଜିଆ ଖତ ଘର କରିବା ପାଇଁ ମଞ୍ଜୁରୀ ଆସିଥିଲା। ଅନୁଦାନ ଥିଲା ଗୋଟିଏ ଘରକୁ 36,000 ଟଙ୍କା।
ଯୋଉ ଜିଆ ଖତ ତିଆରି ଘର ପାଇଁ ଯୋଉ ଆସିଥିଲା ଅନୁଦାନ, ଗୋଟେ ଘର ପାଇଁ କେତେ ଟଙ୍କା ଲେଖାଏଁ ସାଙ୍କସନ ହେଇଥିଲା?
ସେଇଟା 36,000 ସାର୍।
ଆପଣ ବି ଯେତେବେଳେ ଜିଆ ଖତ ତିଆରି ହେଲା, ଆପଣ କହିଥିଲେ ଯେ ଆପଣ କରନ୍ତୁ, ମୁଁ ଆପଣଙ୍କର ବିଲ୍ କରେଇ ଦେବି।
ସାର୍, ସାର୍।
ଏଇ କଥା କହିଥିଲେ କି?
ହଁ ସାର୍।
ଜିଆର୍ଏସ୍ଙ୍କ କଥାକୁ ଭରସା କରି ହିତାଧିକାରୀ ଧାର କରଜ କରି ତିଆରି କଲେ ଜିଆ ଖତ ଘର।
ବୁଦ୍ରା ମାଡ଼କାମି, ଗ୍ରାମ ଆଡ଼ମୁଣ୍ଡା, ପଞ୍ଚାୟତ ଗଙ୍ଗଲା। ଦେଖନ୍ତୁ, ଏହି ଗ୍ରାମରେ 36,000 ଟଙ୍କା ବିନିମୟରେ ତିଆରି କରାଯାଇଛି ଜିଆ ଖତ ଚାଷ କରିବା ଘର। ସରକାରଙ୍କର ବହୁତ ଗୁଡ଼ାଏ ଯୋଜନା ଅଛି, ତହିଁମଧ୍ୟରୁ ଏହା ଗୋଟେ ପ୍ରକାର ଗୋଟେ ଯୋଜନା। ଜିଆର୍ଏସ୍ ନିଜେ କହି ଆସିକିରି ଗାଁବାସୀଙ୍କୁ କହିଛନ୍ତି ଯେ ଏଇଭଳିଆ ଘର ତିଆରି କର ନିଜ ପଇସାରେ, ଆଉ ତୁମକୁ ତୁମ ବିଲ୍ ମିଳିଯିବ। କିନ୍ତୁ ଏମାନଙ୍କୁ 3 ବର୍ଷ ହେବ ଘର ତିଆରି କରିକିରି ବସିଛନ୍ତି। ଏମାନେ ପଇସା ନ ପାଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନାରେ କାମ କରିବା ପାଇଁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଋଣ ବାଡ଼ି କରି ଏମାନେ ଘର ତିଆରି କରିଛନ୍ତି, ପଇସା ପାଉନାହାନ୍ତି, ଯଦ୍ୱାରା ଏମାନେ ବାହାର ରାଜ୍ୟକୁ ଯାଉଛନ୍ତି।
ତଥ୍ୟ ଅନୁସାରେ ଜିଆ ଘର ସମ୍ପୂର୍ଣ୍ଣ ହେଲା, ବିଲ୍ ହେଲା, ଟଙ୍କା ବି ଉଠିଲା, ହେଲେ ପାଇଲେନି ହିତାଧିକାରୀ। ଖାଇବା ଲୋକ ଖାଇଗଲା କ୍ରିମ୍। ଲୋକେ ଟଙ୍କା ପାଇ 3 ବର୍ଷ ହେବ ଦୌଡ଼ି ଦୌଡ଼ି ଥକିଗଲେଣି।
ଜିଆର୍ସି ଆମକୁ କହିଲା ଯେ ତୁମେ କମ୍ପୋଷ୍ଟ ପିଟ୍ କର, ତୁମକୁ 36,000 ଲେଖା ଦିଆଯିବ ବୋଲି କହିଲା। ତେବେ ଠିକ୍ ଅଛି ବୋଲି ମୁଇଁ କହିଲି। ଆହୁରି ଆମେ ଆରାମ କଲୁ। ସେ କହିଲା କି ହେଲେ ଆମକୁ ତ ନିଜର ପଇସାରେ କରିବୁ, ହେଲେ କେମିତିକିରି ମିସ୍ତ୍ରୀମାନଙ୍କୁ ପଇସା ଦେବୁ? ସେ କହିଲେ 5ଟା ହେଲା ପରେ ମୁଁ ବିଲ୍ କରିଦେବି, ବିଲ୍ କଲା ପରେ ଆହୁରି ଅଧା କାମ ଷ୍ଟାର୍ଟ କରିବ ବୋଲି କହିଲା। ସେଥିପାଇଁ ଆମେ ତାଙ୍କୁ ହେଲେ ବନାଇଲୁ, ପୁରା 13ଟା ବନାଇ ସାରିଲୁ। ହେଲେ 13ଟା ବନାଇ ସାରିଲା ପରେ ବି ବିଲ୍ ଦିଅ ବୋଲେ ନାହିଁ, ବିଲ୍ ଦିଅ। ସେଥିପାଇଁ ବାଧ୍ୟ ହେଇକରି ମୁଁ ଗ୍ରୁପ୍ ମା ମାନର 36,000 ମାଗିକିରି ମୁଁ ସେଠି ଲଗେଇଲି।
ପାଇଁ ଆଜ୍ଞା ଯେ ଜିଆ ଘର କଲୁ ଆଜ୍ଞା, କନି ପଇସା ପତ୍ର କିଛି ମିଳେ ନାହିଁ। ଆମେ ଗରିବୀ ଲୋକ କିଛି ଜିଆରେ ସେ ଘର କର, ଜିଆ ଘର ଖତ ଫତ କରବା, ଗରିବୀ ଲୋକ ବୋଲି କହିଲା ଆଜ୍ଞା। କିଛି ପଇସା ପତ୍ର ଏ ନାହିଁ। ସେ ସରପଞ୍ଚକେ କିଛି ଜଣାଇଲେ ନାହିଁ, ସେ ଜିଲ୍ଲା ପରିଷଦକେ କିଛି ଜଣାଇଲେ କେ ବୁଝବାର ନାହିଁ। ସମିତି ସଭ୍ୟ ଜଣାଇଲେ ପୁଣି କିଛି ସେମାନେ ପୁଣି ପଇସା ପତ୍ର କିଛି ଏଦେ ହବ ଏଦେ ହବ। ପଇସା 3 ବର୍ଷ ହେଲା ଆଜ୍ଞା।
ସେଥିପାଇଁ ଆମର ଆଦିବାସୀ ଶ୍ରମିକ ଭାଇମାନେ ସବୁ ଏଠି କାମ କଲେ ପଇସା ମିଳିବ ନାହିଁ ବୋଲି ସମସ୍ତେ ଆନ୍ଧ୍ର ପଳାଇଲେଣି। ଏଠି ରହିକିନା କି ପଇସା ମିଳିବ? ଏଠି କାମ କରିବାଟା ବେକାର, କଷ୍ଟ କରିବାଟା, କଷ୍ଟ କରି କିଛି ପଇସା ପାଇବା ନାହିଁ। ଆନ୍ଧ୍ରା ଗଲେ ଗୋଟେ ଦୁଇ ପଇସା କମାଇ ଆଣିବା ବୋଲିକିନି ସମସ୍ତେ ଆନ୍ଧ୍ର ପଳାଇଲେଣି। ସେ ଜଙ୍ଗଲ ଜମିରେ ଗାତ ମାରିଲେ ସେ ପଇସା ବି ମିଳିନି, ଜମି ମରାମତି କଲେ ସେ ପଇସା ବି ମିଳିନି, ଯେଉଁ ରାସ୍ତା କାମ ଗୋଟେ ହେଲା ସେ ପଇସା ବି ମିଳୁନି। ସେଥିପାଇଁ ଲୋକ ବ୍ୟସ୍ତ ହେଇକିନା ସବୁ ଆନ୍ଧ୍ର ପଳାଇଲେଣି।
ଏହାପରେ ଜନସାଧାରଣ ଜଣାଇଥିଲେ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାରଙ୍କୁ। ତଦନ୍ତ ପାଇଁ ଆଡ଼ମୁଣ୍ଡା ଗାଁରେ ପହଞ୍ଚିଥିଲେ ନିରଞ୍ଜନ।
ଗଙ୍ଗଲା ପଞ୍ଚାୟତରୁ ମୋ ପାଖରେ ଗୋଟେ ଅଭିଯୋଗ ଆସିଥିଲା ଗତ 2 ଦିନ ତଳେ। ସେମାନେ ବିଡ଼ିଓଙ୍କୁ ମିଶିବା ପାଇଁ ଆସିଥିଲେ ବ୍ଲକକୁ। ଆସିଲା ପରେ ସେମାନେ ବିଡ଼ିଓଙ୍କୁ ନ ପାଇ ମୋ ନିକଟକୁ ଆସିଥିଲେ ତାଙ୍କର ଅଭିଯୋଗ ନେଇକି ଯେ ସେମାନେ କେତେ ଗୁଡ଼ାଏ ଆମର ଜିଆ ଖତ ଯେଉଁ ଭର୍ମି କମ୍ପୋଷ୍ଟ ପିଟ୍ ଅଛି, ସେଇଟା ସେମାନେ ଏ ଗଙ୍ଗଲା ପଞ୍ଚାୟତର ଆଡ଼ମୁଣ୍ଡା ଗାଁର କେତେଜଣ ବେନିଫିସିଆରୀ ଆସିଥିଲେ। ସେମାନେ ଆସିକି କହିଲେ ଯେ ଏମିତି ଆମେ ଜିଆ ଖତ ଘର କରିଛୁ, ଗତ 3 ବର୍ଷ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଟଙ୍କା ପାଇପାରିଲୁ ନାହିଁ। ମୁଁ କହିଲି, କେମିତି ତୁମେ 3 ବର୍ଷ ହେଲା ଟଙ୍କା ପାଇଲ ନାହିଁ? ତ ସେତେବେଳେ ମୁଁ ଜିଆର୍ଏସ୍କୁ ମଧ୍ୟ ଯୋଗାଯୋଗ କଲି। ଜିଆର୍ଏସ୍କୁ କହିଲି, କ'ଣ ହେଲା ତା'ର, ସେମାନଙ୍କର ପେମେଣ୍ଟ କେମିତି ହେଲା ନାହିଁ, 3 ବର୍ଷ ହେଲାଣି? ତ ଜିଆର୍ଏସ୍ ମୋତେ କହିଲା ଯେ ନାଇଁ, ତାଙ୍କର ତ ପଇସା ଆସିନାହିଁ ଏବେ ପର୍ଯ୍ୟନ୍ତ, ପଇସା ଆସିଲେ ଭେଣ୍ଡର ପେମେଣ୍ଟ ହେବ। ତାପରେ ମୁଁ ଦେଖିଲି, ତାକୁ ରିପୋର୍ଟ କାଢ଼ିକି ଆଣିବା ପାଇଁ କହିଲି, କ୍ୟାସ୍ ରେକର୍ଡ଼ ଆଣନ୍ତୁ, ମୁଁ ଟିକେ ଦେଖିବି କ'ଣ ହେଇଛି। ତ ସେ ଏବେ ପର୍ଯ୍ୟନ୍ତ ମୋତେ କ୍ୟାସ୍ ରେକର୍ଡ଼ ମଧ୍ୟ ଆଣିକି ଦେଖାଇଲେ ନାହିଁ। ସେ ମୋ ସହିତ ଲୁଚକାଳି ଖେଳୁଛନ୍ତି, ଏବେ ପର୍ଯ୍ୟନ୍ତ ଲୁଚିକିରି ଅଛନ୍ତି। ମୁଁ ଆଜି ପଞ୍ଚାୟତରେ କହିଲି ରହିବା ପାଇଁ, ସେ ପଞ୍ଚାୟତରେ ମଧ୍ୟ ରହିଲା ନାହିଁ। ସେ ତା'ର ଆଳ ଦେଖାଇକି ଲୁଚିକି ପଳେଇଗଲା ଆଉ ମୋ ସହିତ ଦେଖା କଲେ ନାହିଁ, ପଞ୍ଚାୟତରେ ବି ଦେଖା ହେଲା ନାହିଁ। ତ ବାଧ୍ୟ ହେଇକିରି ମୁଁ ଆସିଲି ତାଙ୍କ ଗାଁକୁ, ଆଡ଼ମୁଣ୍ଡା ଗାଁକୁ, ଯେ ଆଜି ମୁଁ ଯିବି, ଟିକେ ଭିଜିଟ୍ କରିବି, ସରଜମିନ ତଦନ୍ତ କରିବି, ସତ କ'ଣ ମିଛ କ'ଣ ସେଇଟା ମୁଁ ଦେଖିବା ପାଇଁ ଆଜି ଆସିଛି ଏଠାରେ। ତ ଗାଁ ସମସ୍ତେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନେ କରିଛନ୍ତି। ସେଇଟା ମୁଁ ଏବେ ଅନୁଧ୍ୟାନ କଲି ଯେ ସତ ଏଇଟା ଗୋଟେ ବହୁତ ବଡ଼ ଦୁର୍ନୀତି ହେଇଛି। ଏମାନେ ଯେଉଁ କାମ କରିଛନ୍ତି, ଏମାନଙ୍କର ପଇସା ସେମାନେ ପାଇପାରିଲେ ନାହିଁ।
ଗଙ୍ଗଳା ପଞ୍ଚାୟତର ଆଡ଼ମୁଣ୍ଡା ଗାଁ ମାତ୍ର ଗୋଟିଏ ଉଦାହରଣ। ସବୁ ଗାଁରେ ଭରି ରହିଛି ଘୋଟାଲାର ମହ ମହ ଗନ୍ଧ। ଜିଆଖତ ଘର ଭାତ ହାଣ୍ଡିରୁ ଗୋଟିଏ ମାତ୍ର। ଯେମିତି ଲାଗୁଛି ମାଲକାନଗିରି ପାଲଟିଛି ଦୁର୍ନୀତିର ଗନ୍ତାଘର। ପାର୍ଟ 2ରେ ଦେଖିବା କିଏ ଖାଇଲା ହିତାଧିକାରୀଙ୍କ ଟଙ୍କା, କ'ଣ ରହିଛି ପିଇଓଙ୍କ ଭୂମିକା, ସରପଞ୍ଚଙ୍କ ଡିଜିଟାଲ ସିଗ୍ନେଚର ବା ଡଙ୍ଗଲକୁ କିଏ କରୁଥିଲେ ବ୍ୟବହାର, ଜିଆର୍ଏସ୍ କେଉଁ ଭେଣ୍ଡର ନାଁରେ ଆକାଉଣ୍ଟ ଖୋଲି କରୁଥିଲେ ଟ୍ରାଞ୍ଜାକ୍ସନ୍, ଜେଇ କେମିତି କରିଥିଲେ ଆପ୍ରୁଭାଲ, ମିଲି ଭଗତରେ କିଏ ଖାଇଛି କେତେ କ୍ରିମ୍। ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ଟାଇମ୍ସ ୱାନ୍ ଓଡ଼ିଆରେ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ ଢାଲିଙ୍କ report, Times one Odia.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra. Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେୟାର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।